ଏକାସାଙ୍ଗେ ଛାଡ଼ି ଖୁବ ଜୋରସେ।
ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସାରା ପଇସା ନେଇକି ଯାଉଛି ବ୍ୟାଙ୍କରୁ, ମାନେ ବହୁତ ସାରା ଖୁସି ଲାଗୁଛି କି ଏତେ ଦିନ ପରେ କହୁଛୁ। ଆ ଆ ଓଇ।
ସେତି ଥାଉ।
ଆ।
ଆଣ ଦେଖେ ଆଣ।
ଆ ମୋ ମାକୁ ଟିକେ ଦେଖି। ବାସ୍, ଏତେ ସାରା ପଇସା କେବଳ। ସକାଳ 5:30। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଆଜି ମୋର ବାର୍ଥଡେ, ଯାହାକି ଏବେ ତ ସବୁ ଫ୍ୟାସନ୍ ହେଇଗଲାଣି ବାର୍ଥଡେ ଆଉ କେକ୍ ଫେକ୍ କାଟି ପୁରା ଯାତ୍ରା। କିନ୍ତୁ ମୋ ଜୀବନରେ ମୁଁ କେବେ କେକ୍ କାଟି ନାହିଁ ଆଉ ଆଜି ବି କାଟିବି ନାହିଁ, ବୁଝୁଛ ନା ନାହିଁ? କେବେ କାଟିନି। ଆଉ ମୋ ଗାଡ଼ି କାଲି ବର୍ଷା ହେଉଥିଲା ତ ଜୋର, ସେଥିପାଇଁ ଗାଡ଼ିଟା ପୁରା ଢାଙ୍କି ହେଇଯାଇଛି। ଯାହା ବି ହଉ, ଜୟ ହନୁମାନ। ସକାଳୁ ସକାଳୁ ହନୁମାନଙ୍କୁ ଜାରିଦେବା। ଗାଡ଼ିଟା ଷ୍ଟାର୍ଟ କରିବା। ମା ସେଠି ଛିଡ଼ା ହେଇଥିବ କୋଉ କଣ୍ଟା ଧରିକି। ମୁଁ କହୁନି ମାନେ, କିନ୍ତୁ ଆଜିକାଲି ଦୁନିଆରେ ବାର୍ଥଡେଟା ଫ୍ୟାସନ୍ ହେଇଗଲାଣି। ସୋ ଆଜି ମୋ ସାର୍ଟିଫିକେଟ୍ ଅନୁସାରେ ଆଜି ମୋ ବାର୍ଥଡେ। କିନ୍ତୁ ମୋ ମା କୁହେ ମୁଁ କିନ୍ତୁ ଶୀତ ଦିନରେ ଜନ୍ମ ହେଇଥିଲି। ଫାଷ୍ଟ ଯାହା ବି ହଉ, ମୋ ମା କତିକି ଚାଲ। ଓଇ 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 ଓଇ, ପଳେଇଲା ମୋ ମା। ଦଉନୁ କଣ୍ଟାଟା, ମୁଁ ଆଉ ଓହ୍ଲେଇ ଯାଇପାରିବିନି ଆଉ। ଜଲ୍ଦି ଆ। ପୁରା ଆଜି ପୁରା କ୍ଲାଇମେଟ୍ ପୁରା ବଢ଼ିଆ ଦେଖାଯାଉଛି, କାହିଁକିନା କାଲି ପୁରା ବର୍ଷା ହେଇ ହେଇକି ଯାଇଛି ନା, ସେଥିପାଇଁ। ଜଲ୍ଦି ଆ, ଜଲ୍ଦି ଆ। ଆଉ ଆଜି ମୋ ବାର୍ଥଡେ, ଆଉ କେକ୍ ଫେକ୍ କାଟିବା ନା? ଓଇ, କେକ୍ ଫେକ୍ କାଟିବା ନା? କଡ଼ର ସକାଳୁ ସକାଳୁ ୟା ବାଡ଼ି ତା ବାଡ଼ି ଡେଇଁବ।
ଧ ଧ।
ଏଇଠି ଏଇଠି କରିଦେ।
ଯା।
ହଉ। ଓ ମା ତାର ଏକ ମୁହାଁ ହେଇକି ଭାଗିସ୍। ସୋ ଯାହା ବି ହଉ, ଚାଲ ମାର୍କେଟ। ନା, ଏ ଖୋଲି ମୁଁ ବାପା କହିଲେ କିଛି କିଣିନାହାନ୍ତି। ହଁ, ଆଉ ହଁ, ପିଇ ଦିଅ ଚା। ଆଉ ଆଜି ଖୋଲି ଆନି ତାନେ। ହଉ ଆଉ ହୁଁ ହୁଁ ଯାଇକି ଏବେ ଘରକୁ ପଳେଇବା। ଟୋଟାଲ ଆଉ କିଣା କିଣି ନାହିଁ, ଆଜି ବନ୍ଦ, ବେଳତା ଖୋଲା ହବ। ଏଇଟା ମୋ ବାପାଙ୍କର ଆଜି ବୋଧେ ମୋ ପାଇଁ ବାର୍ଥଡେ ଗିଫ୍ଟ ହେଲା ବୋଲି ମୁଁ ପଳେଇ ଆସିଲି। ଆଉ ବାଟରେ ଛିଡ଼ା ହେଇଛି ଏ ପିଲା ଦେଖୁଛ ନା, ସକାଳୁ ସକାଳୁ ବିୟର ବୋତଲ ଖୁଣ୍ଟିବାରେ ବ୍ୟସ୍ତ। ତ ଯାହା ବି ହଉ, ଦେଖନ୍ତୁ, ମାନେ ବିଲ ଗୋଟେ ଅଲଗା ପ୍ରକାର ଲାଗୁଛି ନାଇଁ? ପୁରା କୁହୁଡ଼ି ଟିକେ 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 ଅଛି। ମସ୍ତ ମସ୍ତ କି ନାଇଁ? ତମେ ଯେତେବେଳେ ଏମିତି ନା ଏମିତି ୟା ତା ବାଡ଼ ମୂଳରେ ଚୋରି କରିବୁ ସକାଳୁ ସକାଳୁ ବିୟର ବୋତଲ। ଆଁ, ଇଏ ସବୁ କ'ଣ ବେ? କେତେ ଟଙ୍କା ରୋଜଗାର କରିବୁ? ପୁରା ମସ୍ତ ଲାଗୁଛି ୟାର। ମଜାକ କରୁଥିଲି ପିଲାଟା ସାଙ୍ଗରେ ଟିକେ, ଫନି ୟାର, ଫନି। ଯାହାକି ଆଜି ଜୁନ୍ 3 ତାରିଖ। ଜୁନ୍ 3 ତାରିଖ ହେଉଛି ମୋ ପାଇଁ ସ୍ପେଶାଲ୍ ଡେ। ଯାହା ସ୍ପେଶାଲ୍ ଫେଶାଲ୍ ସେମିତି କିଛି ନାହିଁ। ଓକେ, ଯାହା ବି ହଉ, ଆଜି ବାପା ଦୋକାନ ଖୋଲିଲେନି, ସେଇଟା ଭଲ ଲାଗିଲା, ଗୋଟେ ଖୁସି ଗୋଟେ। ଆଉ ଯିବା। ଆଉ ମମିଜି ଦେଖ, ମୋ ମମିଜି ଗଲା। ଆଉ 3 ତାରିଖ ନୁହେଁ ନା ଆଜି? ଆଜି ଜୁନ୍ 3 ତାରିଖ। ହଁ, ଆଜି କ'ଣ କାଙ୍କଡ଼ ଭାଜିବୁ ଆଜି? ଆଜି ଖାଇବୁ ତା ଭାତ ଦେମି ରହିତା ଖାଇବୁ। ହଉ, ଦାନ୍ତ ଘଷି ଦେ, ଦାନ୍ତ ଘଷି ଦେ, ପିଠା ଫିଠା କରିବା, ଖାଇବା। ମୁଁ ମାନେ ମାର୍କେଟରୁ ଆସିକି ପୁରା ଶୋଇଛି ଯେ ଶୋଇଛି, ମାନେ ଆଉ ମାନେ କାଲି ରାତିରେ ଆମ ପୁରା ଲାଇନ୍ ହିଁ ନାହିଁ ପୁରା। ଏତେ ବି ଆମ ଦାଣ୍ଡ ଫାଣ୍ଡ କିଛି ଶୁଖି ନାହିଁ, ପୁରା ମାନେ ଓଦା ହିଁ ଅଛି। ଦେଖୁଛ ନା ନାଇଁ? ପୁରା ଅଲଗା ପ୍ରକାର। କ'ଣ କହିଲ ମା? କ'ଣ ରାନ୍ଧିଛୁ କ'ଣ?
ଛେନା ଗୁଡ଼ ରାନ୍ଧିଛି।
ଛେନା ଗୁଡ଼, ବାସ୍। ଦେଖୁଛ ନା କେମିତି ଅବସ୍ଥା ହେଇଛି, ଦେଖୁଛ ନା ନାଇଁ? ହଁ, ହଜାର ଭଳିଆ ଲୋକ ମରିଗଲେଣି। ଭଗବାନ ଜଗନ୍ନାଥ ମଙ୍ଗଳ କରନ୍ତୁ ଯାହାର ପରିବାର ଯିଏ ଯିଏ ମରିଛନ୍ତି। 300 400 ତ ମରିଛନ୍ତି, ଆଉ ଗଣା ହେଇନି ବାପା। ବହୁତ ମାନେ ପୁରା ଅବସ୍ଥା ଉଡ଼ି ଯାଇଛି ବା ଟ୍ରେନ୍ ଫ୍ରେନ୍ରେ। ମାନେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଯାହା ବି ହଉ। ଅଙ୍ଗନବାଡ଼ି ଯିବେ ବାହାରିଛନ୍ତି, ପୋକା ପୋକି ପୁରା ଏକ ନମ୍ବର।
ଅଙ୍ଗନବାଡ଼ି କୋଉଥିପାଇଁ ଯାଉଛ? ଅଣ୍ଡା ପାଇଁ ନା? ତମେ ତାକୁ ନେଇ ଆସ, ତାକୁ ନେଇଯାଅ, ତାକୁ ନେଇଯାଅ। ତୁମେ ଆକ୍ଚୁଆଲି ଅଣ୍ଡା ପାଇଁ ଯାଉଛ ନା ଟିଉସନ୍ ଆଉ କୋଉଥିପାଇଁ? ଓଇ ପୋକି ପୋକି, ଇଏ ମାଲୋ ବାଡ଼। ହଁ, ନେଇଯିମି, ତୁ ଆଗେ ବାଡ଼ୁନୁ। ନା, ଏଟା ବାଡ଼ୁନୁ। ମୁଁ ତ ଯାଇ ମୋ କାମ ସାରିକି ଆସିବି, ତୁ ଭାତ ବାଡ଼ୁନୁ ଆଗେ।
ବାଡ଼ୁଛୁ ନା ଭାତ କେଁ ହଉଛି ବା।
ହଉ ହଉ।
ବିରାଟ ଛାଡ଼ିକି ମୁହଁକୁ ଦେଇଛୁ ନା।
ନେଇଯାଉ ସେଟା, ରଖ ତାକୁ। ଓଇ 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 ଚୁର, ଓଇ ର ର ର ର ର, ହେଇ ଆମ ନେଇଗଲା, ନେଇଗଲା ହେଇ। ଏ ଆମ ଧନ ନେଇଗଲା, ଧନ ନେଇଗଲା, ଜଲ୍ଦି ନେଇକି ଆସ ତାକୁ। ଓହୋ ଓହୋ, କାଙ୍କଡ଼ ଭଜା କରିଛୁ ନା ମାଜି?
ଭାତ ଖାଇବୁ ନା?
ହୁଁ, ଆଉ କ'ଣ କାକୁଡ଼ି ଥିଲା ବା? ସେଇ କାକୁଡ଼ା କରିଲୁ କ'ଣ, ଫୁମ୍ପା ଦେଲୁ?
ହଁ।
ହଁ, ସାଙ୍ଗେ ସାଙ୍ଗେ ଗଡ଼ିଆରେ ପଡ଼ି। ମୋ ମା ଖତ ଗଡ଼ିଆ ଫୁମ୍ପାଡ଼ି ଦେଇଛି। ମୋ ବାପା କହୁଛି ଖତ ଗଡ଼ିଆରେ ପଡ଼ିଛି, ହେଲା ଯୋଉ ଆଣିକି ଖାଉନୁ। ଭଗବାନ।
କେବେ ବି କାହାକୁ ସାଙ୍ଗରେ ନେଇକି ଯାଏ ମାନିନୀକୁ ତାଙ୍କ ସାଙ୍ଗରେ ନେଇକି ଯାଇଛନ୍ତି ମାନେ ମତେ ଲାଗୁଛି।
ସିଏ ପୁରା ବାସି ହେଇଯାଇଛି।
ବାସି ନା ଖଟା?
ମତେ ଦେଇଦେଇଛି, ଖାଇବନି।
କାଟ ଦେଇ ତୋରା ନା ଘାଣ୍ଟ ନା କାଟ ଥାଉ।
ନେଇଯା। ଆଉ ଦଉନୁ ଅଛି ନା?
କ'ଣ ଦେବେ?
Hello, Kalu speaking. Hello, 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 hello. ଓହୋ, ଆଜି ପୁରା ଡେଟା ପୁରା ଅଲଗା ପ୍ରକାର ହିଁ ଲାଗୁଛି ରେ ବାପରେ ବାପରେ। କ'ଣ ମା? ହଁ। ଆରେ ବାପରେ, ଆଳୁ ବାଇଗଣ ସାରୁ ଝୋଳ କରିବଲ। ହେଁ, ହଉ ହଉ।
ନାଡ଼ି ଆଣି।
କେତେ ଲକ୍ଷ ଟଙ୍କା ବାପା ମିଳିବ ଜାଣିଛ ନା ଏଇକ୍ଷଣି? କିନ୍ତୁ ଜୀବନ ତ ଫେରି ଆସିବନି ନା। ବହୁତ ଟଙ୍କା ମିଳିବ ଏଇକ୍ଷଣି।
ଟଙ୍କା ମିଳିଲେ କ'ଣ?
ଆଉ ଲୋକ ତ ଫେରି ଆସିବେନି ନା।
ଘର ଲୋକଙ୍କୁ ଚାକିରି ଗୋଟେ ଗୋଟେ ଦବ।
ହଁ ବା, ଖାଲି ଚାକିରି କେତେ ଲୋକ ମରିଯାଉଛନ୍ତି, ସମସ୍ତଙ୍କୁ ଆଉ ଚାକିରି ଦେବ ନା।
ଏକା ସେକା ଛାଡ଼ି କୋଉ ଦୂର ସେ।
ହେଲେ ଟ୍ରେନ୍ ତ ତା ଇଏରେ ଚାଲେ, ସେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି ବୋଧେ। ଆଉ ଏଇଠି ତାର ସାରୁ ବାଇଗଣ ସବୁ କି।
ଯାହା ବି କରିବାକୁ ହୁଅ ନା କାହିଁକି, ମୋର ରେମୁନେରେସନଟା କିନ୍ତୁ ଟିକେ ହାଇ।
ତୁମେ ଯେ ମାନେ ତୁମର କ'ଣ କ'ଣ କହିବ ସେ ବିଷୟରେ?
କ'ଣ କହିବ, ଦୁଃଖର କଥା।
ହଁ।
500 ଟଙ୍କିଆ ସବୁ।
ନ୍ୟୁଜ୍ ଚ୍ୟାନେଲ୍ ବହୁତ ଦୁଃଖଦ, ବହୁତ ଦୁଃଖଦ, କାହିଁକିନା 5 ମିନିଟ୍ରେ ଥରେ ନ୍ୟୁଜ୍ ଆସୁଛି କି ଏତେ ଲୋକ ମଲେ, ଏତେ ଲୋକ ମଲେ। ଆକ୍ଚୁଆଲି କିଏ ବି ଜାଣିଥିଲା? କିଏ ଜାଣିଥିଲା ଏମିତି ହେବ? କେହି ବି ଜାଣିନଥିଲେ। ମାନେ ଦେଖିଲ, ଲାଇଫ୍ଟା ହେଉଛି ଏମିତି। ଆଉ ଯେଉଁମାନଙ୍କର ଘରେ ଯିଏ ବି ତ ଯାଇଥିବେ ଟ୍ରେନ୍ରେ, ଯାହାର ଜୀବନ ଯାଇଥିବ ଟ୍ରେନ୍ରେ, ଏମିତି ଅବସ୍ଥାରେ ଲୋକ ଦେଖିଲା ବେଳକୁ କ'ଣ ହେଇଯାଉଛି। ଆକ୍ଚୁଆଲି ଭଗବାନ ଭାରି ନିଷ୍ଠୁର। ଭଗବାନ ଭଗବାନ ମାନେ ତାଙ୍କର ପରିବାରକୁ ବହୁତ ସାରା ଜୟ ଜଗନ୍ନାଥ ସାହସ ଦିଅନ୍ତୁ, ଯେମିତି ଏଇସବୁ ଦୁଃଖ ତାଙ୍କ ପରିବାର ନିଜ କାନ୍ଧରେ ଉଠାଇ ପାରିବେ। ସୋ ଯାହା ବି ହଉ, ଆଜି କି ଖୁସିର ଖବର କି ମୋ ଆକାଉଣ୍ଟକୁ ଆଜି କିଛି ପଇସା ଆସିଛି ୟୁଟ୍ୟୁବ୍ ନା ଫେସବୁକ୍ ତରଫରୁ। ସୋ ଯିବା ଏବେ ଉଠେଇ ତାକୁ ନେଇକି ଆସିବା। ଆଉ ଖାଇବା ବି ତ ବଢ଼ିଆ ସେ ସରିଲା।
ସାରୁ କଣ ଲାଗୁଛି?
ମୁଁ ଏବେ ବ୍ୟାଙ୍କ ଯିବି ଡାଇରେକ୍ଟ।
11,000 ଟଙ୍କା।
ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସାରା ପଇସା ନେଇକି ଯାଉଛି ବ୍ୟାଙ୍କରୁ, ମାନେ ବହୁତ ସାରା ଖୁସି ଲାଗୁଛି କି ଏତେ ଦିନ ପରେ, ମାନେ ମିନିମମ୍ 5 ବର୍ଷ ପରେ ଫାର୍ଷ୍ଟ ପେମେଣ୍ଟ ଉଠେଇଲି ୟୁକୋ ବ୍ୟାଙ୍କର। ଆସି ଏବେ ଘରେ ପହଞ୍ଚିଗଲି ବ୍ୟାଙ୍କରୁ। ଆଉ ମୋ ମା କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ଆ ଆ ଓଇ।
ସେତିକି ଥାଉ।
ଆ।
ଆଣ ଦେଖେ, ଆଣ।
ଆ ମୋ ମାକୁ ଟିକେ ଦେଖି। ବାସ୍, ଏତେ ସାରା ପଇସା କେବଳ ଫେସବୁକରୁ। ଓ ମାଇ ଗଡ୍!
ଆଉ ଏତେ ଫୁଲ ନା ଦେମି ଗଣେ ଆଣ। ଆଜି ନେମିନି।
ଆ?
ନେମିନି।
ତୋରି ପଇସା ଲୋ ସବୁ।
ଆଣ।
ବାପା ନେଇଛନ୍ତି।
କହୁଛି ଆଣ କହୁଛି।
ଆ?
ଆଣ, ମୁଁ ନେମିନି।
ଇଏ ହଉଛି କଣ?
କହୁଛି ଦେ କହୁଛି, ଆଣ, ନେମିନି।
100 ଟଙ୍କାରେ ତେଲ ପକେଇ ଦିଏ ଡାଇରେକ୍ଟ। ମୁଁ ଜାଣି 100 ଟଙ୍କାରେ ତେଲ ପକେଇ ଦିଏ।
ଆଣ ଦେଖିଆ।
ଆ?
ଓ କୋଉ ଦେଖ।
ମୋ ମା ପଇସା ଗଣୁଛି।
1, 2।
ତୋର ଆଜି ଗୋଟେ ରୂପା ମାଳଟା ନେଇ ଆସିବା, ପିନ୍ଧିବୁ।
ନା ନା।
ଆଁ?
ନା ନା, ତୁ ହଉଛି ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ଫ୍ୟାଣ୍ଟ ତତେ କଣ?
ବାପା ପୁଣି କଣ ନାହିଁ?
ବୁଲିବନି। 3, 4, 5, 6, 7, 8।
ହଁ।
କାଲିକି ନଡୁ ଦିନ ଆସିବ।
ହୁଁ।
9, 10, 11।
କହିଲା, ମୋ ମା କହିଲା, ମୁଁ ଯେତିକି ଭିଡ଼ିଓ କରିଥିଲି ମୋ ମା ନେଇଗଲା। ତାପରେ ବାପାଙ୍କୁ ଦେଇଦେବା। ମୁଁ ଆଗେ ଦେଖିଦିଏ କେତେ ପଇସା କ'ଣ ଅଛି। ମାନେ ଖୁସି ଏତିକି କି ଖୁସି ନୁହେଁ କି ଯେ ଏତେ ପଇସା ମୁଁ କମେଇନି ୟୁଟ୍ୟୁବରୁ ନା ଫେସବୁକରୁ, ସେ କଥା ନୁହଁ। ମେନ୍ କଥା ହେଲା ଏତେ ଦିନ ସାରା ଗୋଟେ ସାଟିସ୍ଫାଏ। ପଇସା ତ ମୁଁ ଏମିତି ସବୁବେଳେ କମାଉଥିଲି, ଆଉ ଗୋଟେ ସାଟିସ୍ଫାକ୍ସନ୍ ଗୋଟେ। ଆଉ ମୋ ମା ସେଠୁ 500 ଟଙ୍କା ନେଇଗଲା। କହିଲା, ମୋ ମା କହିଲା, ମୋର ଖୁସି 500 ଟଙ୍କା, ତୋର ଖୁସି ତ? ବାପା ନିଅ। ବାବା, 1000 ଟଙ୍କା ଦେଇଦେଉଛି।
1000 ଟଙ୍କା ଦେଇଦେ।
ତୁ ରଖନି ତ ପଇସା, ମତେ।
ନହେଲେ ସବୁ ନେଇଯାଉନା ବାବା।
ମୁଁ ନେମିନି, ତୁ ରଖ, କଣ କରିବୁ?
ବାପା ନଉନା।
ନା, ଆଜି ବେପାର ହେଇନି ତ 1000, 1500 ଟଙ୍କା ଦେଇଦେ। ଆଉ 1500 ଟଙ୍କା ଦେଇଦେ ସେ।
ଏଇ ନିଅ, ନଉନା।
ତୁ ରଖୁନୁ।
ରଖିଦେ ଅଣ୍ଟା।
ନା ନା, ନଉନା, ନେନେ ଗୋଟେ।
ହାତରେ ନଉନା।
ରଖ।
ନା, ନଉନା।
ନିଅ ନିଅ।
ହେ, ବେକାର ଧନ୍ଦା କାହିଁ କରୁଛୁ କହନି?
ଯା, ଆଉ ରସଗୋଲା ଖାଇ ଆସିବୁ ଯା।
ଯାହା ଖାଇବୁ ଯା।
ଆଁ?
ଆଉ ତୁ ଜାଣିବୁ କୁଆଡ଼ୁ ମୋ କଥା।
ସୋ ଯାହା ବି ହଉ, ଏ ବହୁତ ମାନେ ପଇସା ତ ଏତିକି କିଛି ନୁହଁ, କାହିଁକିନା ଯାହା ବି ହଉ ମୋ ପାଇଁ ଇଏ ବହୁତ, ମୋ ପାଇଁ ଇଏ ବହୁତ। ସୋ ଯାହା ବି ହଉ, ଇଏ ଥିଲା ଆଜିର ବ୍ଲଗ୍। ଆଉ ବାବାଏ ବାବାଏ, ଇଏ ସବୁ ଆପଣମାନଙ୍କ ପାଇଁ।
ଜିନିଷ।
Good night, take care. ମୋ ବାପା ଟିକେ ଆଜି ଖୁସି,